ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପରିମିତି ବିଭାଗ ବିଭିନ୍ନ ପ୍ରକାର ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କକୁ ଜାଣିବା। ଏଠାରେ ଲକ୍ଷ୍ୟ କର, କ'ଣ ଦେଖୁଛ? ଗୋଟେ ତ୍ରିଭୁଜ ଦିଆଯାଇଛି। ଏଇଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଦେଖ, ABC ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି ତମର 90 ଡିଗ୍ରୀ। ଏଙ୍ଗେଲ ABCର ପରିମାଣ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଏଙ୍ଗେଲ ବିର ସଂଲଗ୍ନ ବାହୁ ଦୁଇଟା କୋଉଟା? AB ଏବଂ BC। AB ଓ BC। ଭୂମି କାହାକୁ କହିବା? BC ହେଉଛି ଏଠାରେ ଭୂମି। ଭୂମିକୁ ଆମେ ବେସ୍ କହୁଛୁ, ତାକୁ ବି ରୂପେ ଲେଖାଯାଏ। ଲମ୍ବ, ଏଠାରେ ଲମ୍ବକୁ ଲକ୍ଷ୍ୟ କର, AB। ଲମ୍ବ ହେଉଛି AB। ଲମ୍ବ ପେରପେଣ୍ଡିକୁଲାର, ତାକୁ ପି ଅକ୍ଷରରେ ଲେଖାଯାଏ। କର୍ଣ୍ଣ, ତ୍ରିଭୁଜର 90 ଡିଗ୍ରୀ ଥିବା କୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ଏଠାରେ ଏଙ୍ଗେଲ ABC 90 degree, ତାର ସମ୍ମୁଖୀନ ବାହୁ କିଏ? AC। ତାହେଲେ କର୍ଣ୍ଣ ହେଲା AC, ତାକୁ ଆମେ ଏଚ୍ ରୂପେ ଲେଖୁଛୁ, ହାଇପୋଟେନସ୍। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର, ଇଏ ହେଉଛନ୍ତି ପିଥାଗୋରସ୍। ପିଥାଗୋରସଙ୍କ ଗଣିତ ପ୍ରତି ବହୁତ ଅବଦାନ ଥିଲା। ସେ ଦର୍ଶାଇଥିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଲମ୍ବ ଓ ଭୂମି ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଇଥିଲେ। ତାଙ୍କ ଉପପାଦ୍ୟକୁ ପିଥାଗୋରସଙ୍କ ଉପପାଦ୍ୟ କୁହାଯାଏ। ସେ କହିଥିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଲମ୍ବର ବର୍ଗ ଓ ଭୂମିର ବର୍ଗର ସମଷ୍ଟି ସହ ସମାନ। ତାହାକୁ ଆମେ ଏମିତି ଲେଖିବା, ପିଥାଗୋରସଙ୍କ ଉପପାଦ୍ୟକୁ ଏମିତି ଲେଖିବା, h square equal to p square plus b square। ବର୍ତ୍ତମାନ ଆମେ ଦେଖିବା ପିଥାଗୋରୀୟ ତ୍ରୟୀ। ଲକ୍ଷ୍ୟ କର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମେ ଜାଣିଲେ କର୍ଣ୍ଣଟା ଏଚ୍, ଲମ୍ବ ହେଉଛି ପି, ଭୂମି ହେଉଛି ବି। ଏ ଯେଉଁ ସମ୍ପର୍କଟା ଆମେ ପଢ଼ିଲେ h square equal to p square plus b square। ତାହେଲେ ଏ ଯେଉଁ ଏଚ୍ ପି ବି କେତେଟା? ତିନିଟା ଗଣନ ସଂଖ୍ୟା ଦରକାର ଏଚ୍ ପି ବି ପାଇଁ। ଏ ଯେଉଁ ତିନିଟା ଗଣନ ସଂଖ୍ୟା ଦ୍ୱାରା ସିଦ୍ଧ ହୋଇଥିବା ଉପପାଦ୍ୟକୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ଗୋଟେ ମୁଁ ଉଦାହରଣ ଦେଉଛି, ଦେଖ। ମନେକର କର୍ଣ୍ଣକୁ ମୁଁ 5 ସେମି ନେଲି, ଲମ୍ବଟା ହେଉଛି 4 ସେମି ଓ ଭୂମିଟା 3 ସେମି। ବର୍ତ୍ତମାନ ଏଚ୍ ସ୍କୋୟାର କେତେ ହେବ ଦେଖ, 5ର ସ୍କୋୟାର କେତେ ହେଲା? 25। ବି କେତେ ଥିଲା? 3। ବି ସ୍କୋୟାର କେତେ ହେବ? 3ର ସ୍କୋୟାର କେତେ ହେଲା? 9। ପି ସ୍କୋୟାର, ପି କେତେ ନେଇଛୁ ଆମେ? 4। 4ର ସ୍କୋୟାର କେତେ ହେଲା? 16। ଏଠାରେ ଆମେ b square plus p square କରିବା। B square plus p square, 9 plus 16 କେତେ ଆସିଲା? 25। ଏଚ୍ ସ୍କୋୟାର କେତେ ଆସିଥିଲା? 25 ଆସିଲା। ତାହେଲେ ଆମେ କ'ଣ ଦେଖିଲେ? H square equal to p square plus b square। ଏଠି ଏ ଯେଉଁ 3, 4, 5 ତିନିଟା ଗଣନ ସଂଖ୍ୟା ନେଇଥିଲେ, ସେ ତିନିଟା ଗଣନ ସଂଖ୍ୟା ନେବାରୁ ଏ ଯେଉଁ h square equal to p square plus b square ହେଇଥିଲା, ଏଇଟା ସିଦ୍ଧ ହେଲା। ସେଥିପାଇଁ ଆମେ ଏଠାରେ 3, 4 ଓ 5କୁ ପିଥାଗୋରୀୟ ତ୍ରୟୀ କହିବା। ବର୍ତ୍ତମାନ ଆମେ ଦେଖିବା ମୌଳିକ ପିଥାଗୋରୀୟ ତ୍ରୟୀ। ଯେଉଁ ପିଥାଗୋରୀୟ ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ, ସେହି ତ୍ରୟ ଗୁଡ଼ିକୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ। ଏଠାରେ ଲକ୍ଷ୍ୟ କର, ଗୋଟେ ପିଥାଗୋରୀୟ ତ୍ରୟୀ ଲେଖା ହେଇଛି 3, 4 ଓ 5। ବର୍ତ୍ତମାନ ଆମେ 3 4କୁ ତୁଳନା କରିବା। ଦେଖ, 3 4 ମଧ୍ୟରେ ସାଧାରଣ ଗୁଣନୀୟକ କିଏ? 1 ଅଛି, ତାମାନେ ଏ ଦୁଇଟା ପରସ୍ପର ମୌଳିକ ହେଲେ। ସେହିପରି 4 5କୁ ଦେଖ, 4 ଓ 5 ମଧ୍ୟରେ ସାଧାରଣ ଗୁଣନୀୟକ ହେଉଛି 1, ତେଣୁକରି 4 ଓ 5 ମଧ୍ୟ ପରସ୍ପର ମୌଳିକ ସଂଖ୍ୟା। ବର୍ତ୍ତମାନ ଦେଖ, 3 ଓ 5 ଏ ଦୁଇଟି ସଂଖ୍ୟା ମଧ୍ୟରେ ମଧ୍ୟ ସାଧାରଣ ଗୁଣନୀୟକ ହେଉଛି 1, ତେଣୁକରି ଏଠାରେ 3 ଓ 5 ପରସ୍ପର ମୌଳିକ। ତାମାନେ 3, 4 ଓ 5 ହେଲେ ପରସ୍ପର ମୌଳିକ।
ଏଟାକୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ। ସେହିପରି ମୁଁ କେତେଟା ସଂଖ୍ୟା ଦେଇଛି ଲକ୍ଷ୍ୟ କର, 5, 12, 13, ଏଇଟା ମଧ୍ୟ ଗୋଟେ ମୌଳିକ ପିଥାଗୋରୀୟ ତ୍ରୟୀ ହେବ। ସେହିପରି 7, 24 ଓ 25, ଇଏ ମଧ୍ୟ ମୌଳିକ ପିଥାଗୋରୀୟ ତ୍ରୟୀ ହେବ। ଏ ତିନିଟା ସଂଖ୍ୟା ମଧ୍ୟ ମୌଳିକ ପିଥାଗୋରୀୟ ତ୍ରୟୀ ହେବ। ବର୍ତ୍ତମାନ ଦେଖିବା ପିଥାଗୋରୀୟ ତ୍ରୟୀ କିପରି ଜାଣିବା, ତା ପାଇଁ ଗୋଟେ ସୂତ୍ର ଅଛି। ମନେକର ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା, ଯେଉଁଠାରେ ଏମ୍ ଗ୍ରେଟର ଦେନ୍ ଏନ୍ ହେଇଥିବ, ତାହେଲେ ତ୍ରୟୀର ସଂଖ୍ୟା ଗୁଡ଼ିକ ହେଲେ m square minus n square, 2 m n ଏବଂ m square plus n square। ଗୋଟେ ମୁଁ ଏଠାରେ ଉଦାହରଣ ନେଇକି ତୁମକୁ ବୁଝେଇବି। ମନେକର ଏମ୍ଟା 2 ନେଲି, ଏନ୍ଟା 1। ଆମର ସର୍ତ୍ତ ଥିଲା ଏମ୍ଟା ଗ୍ରେଟର ଦେନ୍ ଏନ୍ ହେବ। ଏଠାରେ ଲକ୍ଷ୍ୟ କର, 2ଟା ଗ୍ରେଟର ଦେନ୍ 1 ଅଛି। ଆମେ m square minus n ସ୍କୋୟାରର ମୂଲ୍ୟ ବାହାର କରିବା। ଏମ୍ କେତେ ଅଛି? 2, 2ର ସ୍କୋୟାର ମାଇନସ୍ ଏନ୍ ସ୍କୋୟାର, 1ର ସ୍କୋୟାର, 4 ମାଇନସ୍ 1 କେତେ ଆସିଲା? 3। 2 ଏମ୍ ଏନ୍ର ମୂଲ୍ୟ ଆଣିବା। 2 ଇଣ୍ଟୁ ଏମ୍ ଜାଗାରେ କେତେ ଅଛି? 2। ଏନ୍ ଜାଗାରେ କେତେ ଅଛି? 1। 2 ଦୁଣେ 4, 1 4। M square plus n square ଆଣିବା। ଏମ୍ଟା କେତେ ଅଛି? 2, 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, 4 ପ୍ଲସ୍ 1 କେତେ ଆସିଲା? 5। ତିନିଟା କ'ଣ ଆସିଲା ଆମର? M square minus n square 3 ଆସିଲା, 2 ଏମ୍ ଏନ୍ 4 ଆସିଲା, m square plus n square 5 ଆସିଲା। ହେଲେ ଏ ଯେଉଁ ସର୍ତ୍ତଟା ଥିଲା h square equal to p square plus b square, ସେ ସର୍ତ୍ତ ହିସାବରେ ପୂରଣ ହେଲା କି ନାହିଁ? ଦେଖ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର ହେଉଛି। ତାମାନେ ଆମେ ଦୁଇଟି ସଂଖ୍ୟା ଜାଣିଥିବା, 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ଇକ୍ୱାଲ୍ ଟୁ 5 ସ୍କୋୟାର ହେଲା। ତାହେଲେ ଆମେ ଦୁଇଟି ସଂଖ୍ୟା ଯଦି ଆମକୁ ଦତ୍ତ ଥିବ, ସେ ଦୁଇଟା ସଂଖ୍ୟାକୁ ନେଇକି ଆମେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା, ତ୍ରିଭୁଜର ତିନିଟା ବାହୁ ଜାଣିଥିବା। ସେ ତିନିଟା ବାହୁ ଜାଣିଥିଲେ ସେ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ କି ନାହିଁ ଆମେ କିପରି ଜାଣିବା? ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସେହି ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ବୋଲି କିପରି ଜାଣିବା? ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ, ଅର୍ଥାତ୍ ତ୍ରିଭୁଜଟି ସମକୋଣୀ ହେବ। ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। ମନେକର କର୍ଣ୍ଣଟା 5 ସେମି, ଲମ୍ବ ହେଉଛି ତମର 4 ସେମି, ଆଉ ଗୋଟେ 3 ସେମି। ତ୍ରିଭୁଜର ତିନିଟା ବାହୁ ଦେଇଛି, ଗୋଟେ 5 ସେମି, ଗୋଟେ 4 ସେମି, ଗୋଟେ 3 ସେମି। ଏଠାରେ ବୃହତ୍ତମ ବାହୁଟା କିଏ? ଏ ବାହୁଟା, ତାମାନେ 5 ସେମି। ବୃହତ୍ତମ ବାହୁର ବର୍ଗ ନିର୍ଣ୍ଣୟ କରିବା। 5ର ବର୍ଗ କେତେ ହେଲା? 25। ଅନ୍ୟ ଦୁଇଟା ଯେଉଁ କ୍ଷୁଦ୍ରତମ ବାହୁ ଦୁଇଟା 4 ଓ 3, 4ର ବର୍ଗ ନିର୍ଣ୍ଣୟ କରିବା ଏବଂ 3ର ବର୍ଗ ନିର୍ଣ୍ଣୟ କରିବା, ସେ ଦୁଇଟାର ସମଷ୍ଟି ଆଣିବା। କେତେ ହେଲା? 16 ପ୍ଲସ୍ 9 କେତେ ଆସିଲା? 25। ଏଠାରେ ବୃହତ୍ତମ ବାହୁ କିଏ ଅଛି? 5। ଏ ଦୁଇଟା 4ର ବର୍ଗ 3ର ବର୍ଗ ମିଶିବାରୁ 5ର ବର୍ଗ ହେଲା। ତାମାନେ ଯେଉଁ ବାହୁଟା ବୃହତ୍ତମ ହେଇଥିବ ତାର ସମ୍ମୁଖୀନ କୋଣଟା ହେବ 90 ଡିଗ୍ରୀ। ତାମାନେ ଏଇଟା 90 ଡିଗ୍ରୀ ହେଲା। ଏହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ଏଠାରେ ଲକ୍ଷ୍ୟ କଲେ ତ୍ରିଭୁଜର ତିନିଟା ବାହୁ ଜାଣିଥିବା। ସେ ତିନିଟା ବାହୁ ଜାଣିଲା ପରେ ଆମର ପିଥାଗୋରସଙ୍କ ଉପପାଦ୍ୟ ପ୍ରୟୋଗ କରିବା, h square equal p square plus b square। ତାପରେ ଆମେ ଜାଣିପାରିବା ବୃହତ୍ତମ ବାହୁର ସମ୍ମୁଖୀନ କୋଣ 90 ଡିଗ୍ରୀ, କହିପାରିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଗୋଟେ ପ୍ରଶ୍ନ ଲକ୍ଷ୍ୟ କର। ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ଏଠାରେ କାନ୍ଥଟା କିଏ ଲକ୍ଷ୍ୟ କର, ଏଟା ହେଉଛି କାନ୍ଥ। କାନ୍ଥର ଉଚ୍ଚତା ହେଉଛି, ଆମେ ମନେକର ନାଁଟେ ଦେଇଦେବା ଏ ବି। ନିଶୁଣିଟା ଏଇଟା।
AC। କାନ୍ଥର ମୂଳଠାରୁ ନିଶୁଣିର ଦୂରତାଟା BC। କୋଠାଘରର ବାହାର କାନ୍ଥର ଉଚ୍ଚତା କେତେ? AB। ଆମେ ଜାଣିନୁ, ଏଇଟା ଆମେ ନିର୍ଣ୍ଣୟ କରିବା। ନିଶୁଣିଟିର ଦୈର୍ଘ୍ୟ କେତେ ଦେଇଛି? ଏସିଟା କେତେ ଦେଇଛି? 10 ମିଟର। କାନ୍ଥର ପାଦଦେଶରୁ ନିଶୁଣିର ଦୂରତା BC କେତେ ଦେଇଛି? 8 ମିଟର। ଏଠାରେ ଲକ୍ଷ୍ୟ କର, ABC ଗୋଟେ ସମକୋଣୀ ତ୍ରିଭୁଜ। ଆଉ ପୂର୍ବରୁ ଆମେ ପଢ଼ିଲେ ପିଥାଗୋରାସଙ୍କ ଉପପାଦ୍ୟ କ'ଣ ଥିଲା? H square equal to P square plus B square। ତାହେଲେ ବି ସ୍କୋୟାର କ'ଣ ହେବ? B square equal to h square minus P square। B କେତେ ହେବ? ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ବର୍ଗମୂଳ ହେବ। ସେହିପରି ପି ଇକ୍ୱାଲ୍ କେତେ ହେବ? ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ବର୍ଗମୂଳ। ବର୍ତ୍ତମାନ ଦେଖିବା ABC ସମକୋଣୀ ତ୍ରିଭୁଜରେ AB ଇକ୍ୱାଲ୍ କେତେ ହେବ? ଏସିର ବର୍ଗ ମାଇନସ୍ ବିସିର ବର୍ଗର ବର୍ଗମୂଳ। ଏସି କେତେ ଅଛି ଦେଖ, 10 ଅଛି। 10ର ବର୍ଗ ମାଇନସ୍ 8ର ବର୍ଗ। 10ର ବର୍ଗ କେତେ ହେବ? 100 ମାଇନସ୍ 64। 100 ମାଇନସ୍ 64 କେତେ ହେଲା? 36। 36ର ବର୍ଗମୂଳ କେତେ ହେବ? 6। ଆମକୁ କ'ଣ ପଚାରିଥିଲା? କାନ୍ଥର ଉଚ୍ଚତା ସ୍ଥିର କର। ଏ ବି ଆସିଗଲା 6 ମିଟର। ଶେଷରେ ଆମେ ଲେଖିଦେବା ଦେରଫୋର କାନ୍ଥର ଉଚ୍ଚତା 6 ମିଟର। ବୁଝିପାରିଲ? ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଲକ୍ଷ୍ୟ କର। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଦେଖ, ପୁରା ପଦ୍ମକଢ଼ିଟା ଏଠି ଅଛି। ଏଟାକୁ ଆମେ ନାଁ ଦେଇଦେଲେ ଏ ବି। ଜଳସ୍ତର ଉପରକୁ ଦେଖାଯାଉଥିବା ଅଂଶଟା କୋଉଟା? ଏଠି ଆମେ ନାଁ ଦେଇଦେଲେ ଏଇଟା ହେଉଛି ଜଳସ୍ତର ଉପରକୁ ଦେଖାଯାଉଥିବା ଅଂଶ। କେତେ ଦେଇଛି ଦେଖ, 1 ମିଟର। ତାମାନେ ଏଇଟା ହେଉଛି ଏସିଟା ହେଉଛି 1 ମିଟର। ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସାଙ୍ଗେ ମିଶିଲା। ଦେଖ, ଏ ବିଟା ଏମିତି ଘୁଞ୍ଚିକି ଜଳସ୍ତର ସାଙ୍ଗରେ ଏଠି ମିଶିଲା। ଏଠି ନାଁ ଦେଇଦେବା ଆମେ ଡି। କେତେ ଦୂରତାରେ ମିଶିଛି ଦେଖ, 3 ମିଟର ଦୂରରେ। ତାମାନେ ସିଡିଟା ହେଉଛି 3 ମିଟର। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ପୋଖରୀରେ ଜଳର ଗଭୀରତା କେତେ ଅଛି? ବିସି ଆମେ ଜାଣିନୁ, ଏଇଟା ନିର୍ଣ୍ଣୟ କରିବା। ମନେକର ପୋଖରୀ ଭିତରେ ଜଳର ଗଭୀରତା ଏକ୍ସ ମିଟର। ଏଠାରେ ଲକ୍ଷ୍ୟ କର, ଏସି କେତେ ଅଛି? 1 ମିଟର। ବିସି ଆମେ ମନେକର କେତେ ନେଲେ? ଏକ୍ସ ମିଟର। ତାହେଲେ ଏ ବି କେତେ ହେବ? AC plus BC। AC କେତେ? 1 ଅଛି, ବିସି ଏକ୍ସ। ତାହେଲେ ଏ ବି ଆସିଗଲା ଆମର ଏକ୍ସ ପ୍ଲସ୍ 1। ସିଡି କେତେ? ସିଡି ହେଉଛି 3 ମିଟର। କହିପାରିବ ବିଡ଼ିର ଦୈର୍ଘ୍ୟ କେତେ ହେବ? ଭଲ ଭାବରେ ଦେଖ, ଏ ବି ଯାଇକି ଜଳସ୍ତର ଲାଗିଯାଇଛି, ତାମାନେ ଏ ବିର ଦୈର୍ଘ୍ୟ ଯାହା ହେବ ବିଡ଼ିର ଦୈର୍ଘ୍ୟ ମଧ୍ୟ ତାହା ହେବ। ହେଲେ A B equal to BD। A B କେତେ ଆସିଥିଲା? କେତେ ଆସିଥିଲା? 1 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 1। ବିଡି ମଧ୍ୟ ଏକ୍ସ ପ୍ଲସ୍ 1 ଆସିଗଲା।
ବର୍ତ୍ତମାନ ଏଠାରେ ଭଲ ଭାବରେ ଲକ୍ଷ୍ୟ କର, BCD ଗୋଟେ ସମକୋଣୀ ତ୍ରିଭୁଜ। ଏ BCD ସମକୋଣୀ ତ୍ରିଭୁଜରେ ଏଚ୍ ହେଉଛି ତୁମର ଏକ୍ସ ପ୍ଲସ୍ 1, ପି ହେଉଛି ଏକ୍ସ, ବି ହେଉଛି 3। ଆମେ ଲେଖିଦେବା BCD ସମକୋଣୀ ତ୍ରିଭୁଜରେ ଆମେ ନିର୍ଣ୍ଣୟ କରିବା BD equal ଦେଇଛି ତୁମର ଏକ୍ସ ପ୍ଲସ୍ 1, BC କେତେ ଏକ୍ସ, CD 3। Pythagoras ଉପପାଦ୍ୟ ପ୍ରୟୋଗ କରିବା। ଆମେ ଜାଣିଛୁ h square minus p square equal to b square। ଏଠାରେ ଏଚ୍ ସ୍କୋୟାର କେତେ? ଏକ୍ସ ପ୍ଲସ୍ 1 ପକେଇଦେବା ଆମେ, ଏକ୍ସ ପ୍ଲସ୍ 1ର whole square minus p square ମାନେ କେତେ? ଏକ୍ସର square equal to b square କେତେ ହେବ? 3ର ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛ, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 1ର square plus 2x minus x square equal to 3ର square ହେଲା 9। ଦେଖ, plus x square minus x square କଟିଗଲା, 2x plus 1 equal କେତେ? 9। 2x equal କେତେ ଆସିଲା? 9 ମାଇନସ୍ 1 କେତେ ହେଲା? 2x equal 8। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା? 8/2 କେତେ ଆସିଲା? 4। ଏକ୍ସଟା ମାନେ କ'ଣଟା? BC। କୋଶ୍ଚିନ୍ଟାକୁ ଭଲରେ ଦେଖ। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ପୋଖରୀରେ ଜଳର ଗଭୀରତା ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ। କେତେ ଆସିଲା? 4 ମିଟର। ଶେଷରେ ଆମେ ଲେଖିଦେବା ଦେରଫୋର୍ ପୋଖରୀରେ ଜଳର ଗଭୀରତା କେତେ ଆସିଲା? 4 ମିଟର। ଗଭୀରତା 4 ମିଟର। ବୁଝିପାରିଲ? ଆଉ ଦୁଇଟା ପ୍ରଶ୍ନ ଦେଖିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5 ମିଟର ଓ 12 ମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ପିଥାଗୋରାସ ଉପପାଦ୍ୟ ଆମେ ପଢ଼ିଥିଲେ h square equal p square plus b square। କେତେ ହେବ କହିଲ ଦେଖିବା? 5 ସ୍କୋୟାର ପ୍ଲସ୍ 12 ସ୍କୋୟାର କେତେ ହେବ? ତାର ବର୍ଗମୂଳ ନିର୍ଣ୍ଣୟ କରିବ। 5 ସ୍କୋୟାର 25, 12 ସ୍କୋୟାର 144, 144 ପ୍ଲସ୍ 25 କେତେ ହେଲା? 169। ତାର ବର୍ଗମୂଳ କେତେ ଆସିଲା? 13। ତ ଆନ୍ସରଟି ଆସିଗଲା 13। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 3 ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? କହୁନ କେତେ ହେବ କହିଲ? 4ର ବର୍ଗ ପ୍ଲସ୍ 3ର ବର୍ଗର ବର୍ଗମୂଳ। 4ର ବର୍ଗ କେତେ ହେଲା? 16। 3ର ବର୍ଗ କେତେ ହେଲା? 9। 16 ପ୍ଲସ୍ 9 କେତେ ହେଲା? 25। 25ର ବର୍ଗମୂଳ କେତେ ଆସିବ? 5। ଆସିଗଲା ଆନ୍ସରଟା 5 ମିଟର। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପିଥାଗୋରାସ ଉପପାଦ୍ୟ ଏବଂ ପିଥାଗୋରୀୟ ତ୍ରୟୀ। ଆଜି ପାଇଁ ଏତିକି। Bye bye.